ସୁଆଙ୍ଗ ଗ୍ରାମରେ ଶ୍ରୀ ଭାଗବତ ସପ୍ତାହ ପାଳନ ଅବସରରେ ଶ୍ରୀଜଗନ୍ନାଥ ସହସ୍ର ନାମ ଓ ସ୍ତୁତି ପଠନ। ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଡକ୍ଟର ନାରାୟଣ ମହାପାତ୍ର, ସୁରେଶ କୁମାର ମିଶ୍ର, ତ୍ରିଲୋଚନ ନାୟକ, ବିଜୟମୋହନ ପଣ୍ଡା, ମୃତ୍ୟୁଞ୍ଜୟ ମହାନ୍ତି, ଅକ୍ଷୟ ସାହୁ, ଶ୍ରୀନିବାସ ରାଓ, ଦୁଷ୍ମନ୍ତ ଧୀର, ନିରଞ୍ଜନ ମିଶ୍ର ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ଦ୍ୱାରା ସୁଆଙ୍ଗ ଗ୍ରାମ ହେମନ୍ତ ମହାନ୍ତିଙ୍କ ଘରେ ହେଉଥିବା ଶ୍ରୀ ଭାଗବତ ସପ୍ତାହ ଅବସରରେ ଶ୍ରୀଜଗନ୍ନାଥ ସହସ୍ର ନାମ ଓ ସ୍ତୁତି ପଠନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହରେ ରାମ ହରେ ରାମ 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 ହରେ ହରେ, ଜଗନ୍ନାଥ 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 ପାହିମାମ, ଜଗନ୍ନାଥ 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 ରକ୍ଷମାମ, ଶ୍ରୀ ଜଗନ୍ନାଥ ସହସ୍ରନାମ, ମହାଲକ୍ଷ୍ମୀ ଅଷ୍ଟକମ୍, ଗୀତ ଗୋବିନ୍ଦର ଶ୍ରୀତ କମଳ ମିଳିତ ଭାବେ ବୋଲାଯାଇଥିଲା। ବିଗତ ଦିନରେ ମଣିଷ ଗୋଡ଼ ହାତ ଧୋଇ ତାର ସୁଖ ଦୁଃଖର ସମସ୍ତ ବିଷୟ ଈଶ୍ୱରଙ୍କୁ ପ୍ରାର୍ଥନା କରି ଜଣାଉଥିଲା। ତାହା ଏବେ ଦିନକୁ ଦିନ କମିଯାଉଥିବାରୁ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଜାଗାରେ ଏହି ପ୍ରାର୍ଥନା କାର୍ଯ୍ୟକ୍ରମ କରାଯାଉଛି। ଲିପିକା ରାଣୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।